ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ କତ୍ତାପେଟା ଦେଇ ଯାଇଥିବା 326 ନମ୍ବର ରାଜ୍ୟ ସଡ଼କପଥ ପାର୍ଶ୍ୱରୁ ଏକ କ୍ଷତାକ୍ତ ଶବ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ସନ୍ଧାନୀ କୁକୁର ସହାୟତାରେ ପୋଲିସର ସନ୍ଧାନ ଜାରି ରଖିଛି। ଘଟଣାସ୍ଥଳରୁ ଏକ ଛୁରୀ ଜବତ ହୋଇଥିବା ବେଳେ ମୃତକଙ୍କ ନିକଟରୁ କିଛି ଟଙ୍କା ମଧ୍ୟ ଜବତ ହୋଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଶବ ଚିହ୍ନଟ ହୋଇନଥିବା ବେଳେ ଏହା ହତ୍ୟାକାଣ୍ଡ ସନ୍ଦେହ କରୁଥିବା ନେଇ ପୋଲିସ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ପ୍ରକାଶ କରିଛନ୍ତି।
କଟିଂ ଆଇବନି ଭଲ।
ଆଇବ, ମୁଁ ଦେବି ନା। ସାର୍, ଆଜି କ'ଣ ଘଟଣା ହେଇଛି ସାର୍? ଖବର ପାଇଲେ କ'ଣ ଘଟଣା ହେଇଛି ଟିକେ କହିବେ ସାର୍?
ହଁ, ଚାନ୍ଦିଲି ଏରିଆରେ ଆମେ ରିପୋର୍ଟ ପାଇଲୁ କି ଗୋଟେ ଡେଡ୍ ବଡ଼ିଟେ ରାସ୍ତା କଡ଼ରେ ପଡ଼ିଛି। ଆମେ ପାଇକି ତୁରନ୍ତ ସେ ସ୍ପଟକୁ ଆସିଲୁ ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ବି ଆସିଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ କ'ଣ ହେବ ଆମେ ଆପଣଙ୍କୁ ଡିଟେଲ୍ସ କହିପାରିବୁ।
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଛି? ଆପଣ ଦେଖିଲେ ସାର୍, କ'ଣ ଜଣାପଡ଼ିଛି ସାର୍?
ବର୍ତ୍ତମାନ ତ ପ୍ରାଥମିକ ତଦନ୍ତ ପ୍ରାଇମା ଫେସି ତ ଲାଗୁଛି ଏଇଟା ଗୋଟେ ମର୍ଡର ପରି ଲାଗୁଛି, ବଟ୍ ପୁରା ଡିଟେଲ ଇନଭେଷ୍ଟିଗେସନ ପରେ ଯାହା ହେବ ଆମେ ଆପଣଙ୍କୁ କହିବୁ।
ସାର୍, କିଛି ବର୍ତ୍ତମାନ ପରିଚୟ ଫରିଚୟ କିଛି ମିଳିଲା କି ସାର୍?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି, ଆମେ ଚେଷ୍ଟା କରୁଛୁ। Thank you.
Thank you.
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।